ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସି ଖବର। କୋର୍ଟରେ ଜିତିଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାରରେ ଆଜି ଦେଖିବା ପାଇଁ ମିଳିଛି ଖୁସି। ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବହୁତ ଦିନ ଧରି ବର୍ଷା ଅନୁଭବଙ୍କ ବିବାଦ ଚାଲି ଆସିଛି। ଆଉ ବିବାଦ ବର୍ଷା ପ୍ରିୟଦର୍ଶିନୀଙ୍କ ପିଛା ଛାଡ଼ୁନଥିବା ବେଳେ ଏବେ କୋର୍ଟରେ ଜିତିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଅନୁଯାୟୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗତ କିଛି ଦିନ ତଳେ ଜାତିଆଣ ଆକ୍ଷେପକୁ ନେଇ ଅଭିଯୋଗ ଆସିଥିଲା। କୋର୍ଟର ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପି ଏହାର ତଦନ୍ତ କରିଥିଲେ। ଆଉ ଶେଷରେ ସେ କୋର୍ଟକୁ ଆଜି ରିପୋର୍ଟ ଦେଇଛନ୍ତି ଆଉ କୋର୍ଟ ଏହାର ଶୁଣାଣି କରିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଆସିଥିବା ଅଭିଯୋଗ ସବୁ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ତାଙ୍କ ନାଁରେ ଅଭିଯୋଗ ଆଣିଥିବା ମହିଳାଙ୍କ ନାଁରେ ତଦନ୍ତ ହେବା ପାଇଁ ଯାଉଅଛି। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ସେ କ'ଣ ପାଇଁ ଏମିତି ଏକ ମିଥ୍ୟା ଅଭିଯୋଗ ଆଣିଥିଲେ, ଏହି ଅଭିଯୋଗ ପଛରେ କିଏ ରହିଛି ଏବଂ କ'ଣ ପାଇଁ ସେ ଏମିତି ଏକ ଅଭିଯୋଗ ତାଙ୍କ ନାଁରେ ଆଣିଥିଲେ, ଏହାର ତଦନ୍ତ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱର ଡିସିପି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଜାତିଆଣ ଆକ୍ଷେପ ଏବଂ ତାଙ୍କୁ ଗାଳିମନ୍ଦ କରୁଥିବା ଅଭିଯୋଗ ଆଣିଥିଲେ ଭୁବନେଶ୍ୱର ଜଣେ ମହିଳା। ଆଉ ଏବେ ଏହି ଫାଶରେ ପଡ଼ିଛନ୍ତି ସେ ନିଜେ। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ପରେ ଏବେ ତାଙ୍କ ଉପରେ ତଦନ୍ତ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱର ଡିସିପି।